ନିବିଡ଼ ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରିଥାଏ, ରଖିଥାଏ। ମହାପ୍ରଭୁ ମଧ୍ୟ ସର୍ବଦା ଭକ୍ତଙ୍କ ସହିତ ସମ୍ପର୍କ ରଖିବା ପାଇଁ ବ୍ୟାକୁଳତା ପ୍ରକାଶ କରନ୍ତି। ଭକ୍ତ ଯେତିକି ବ୍ୟାକୁଳତା ଥାଏ, ତାର ବହୁ ଗୁଣରେ ମହାପ୍ରଭୁଙ୍କର ବ୍ୟାକୁଳତା ଥାଏ। ଆସନ୍ତି, ଅନେକ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର କୃପା ପାଇ, ସାନ୍ନିଧ୍ୟ ପାଇ ଆଜି ସିଂହଦ୍ୱାରରେ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସରସ୍ୱତୀ ସାହୁ। ମୁଁ ବ୍ରହ୍ମପୁର ଚିକିଟିରୁ ଆସିଛି। ବ୍ରହ୍ମପୁର ଚିକିଟି।
ବ୍ରହ୍ମପୁରରୁ ଆସିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଆପଣ ନିଜେ ଅନେକ ଭକ୍ତଙ୍କୁ ଦେଖି ସାରିଲେଣି। ଭକ୍ତ ଭଗବାନଙ୍କର, ଏ କଥା ଆପଣ ଅନୁଭବ କରିଛନ୍ତି?
ଆଜ୍ଞା।
କେମିତି ଅନୁଭବ କଲେ?
ମୁଁ ତ ଛୋଟବେଳରୁ ଡାକୁଛି ଭଗବାନଙ୍କୁ, ବହୁତ ବିଶ୍ୱାସ କରେ। ମୋର ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ତାଙ୍କୁ ଡାକେ, ସେ ମୋର ପ୍ରତିଟି କଥା ଶୁଣନ୍ତି। ମୋର ତାଙ୍କ ଉପରେ ପୁରା ବିଶ୍ୱାସ।
ପ୍ରତିଟି କଥା ଶୁଣନ୍ତି, ପ୍ରତିଟି ମୁହୂର୍ତ୍ତରେ ଆପଣ ଡାକିଲେ ବି ସେ ଆସନ୍ତି ମହାପ୍ରଭୁ। ଏ ଭାବ କେମିତି ଆପଣ ଅନୁଭବ କରୁଛନ୍ତି? ମହାପ୍ରଭୁଙ୍କ ବାସ୍ତବରେ ଆପଣ ଦେଖିପାରନ୍ତି?
ମୁଁ ଯେତେବେଳେ ଅନୁଭବ କରେ, ସେ ମୋତେ ଯେମିତି ମାଧ୍ୟମରେ କିଛି କହିଦିଅନ୍ତି। ଆଜିର ଅନୁଭୂତି ହେଉଛି ମୋର, ଆଜି ପତାକା ଗୋଟେ ଯେଉଁ ଅଗ୍ରଭାଗରେ ଯାହା ଲାଗେ, ମୁଁ ସେଇଟା ଲଗେଇଥିଲି। ମୁଁ କହିଲି କି ଭଗବାନ, ମୋ ପାଖକୁ ଗୋଟେ ଉଡ଼ିକି ପଳେଇ ଆସନ୍ତା କି, ଉଡ଼ିକି ପଳେଇ ଆସିଲେ। ଯେହେତୁ ମୋତେ ଦେଇଛନ୍ତି ଆଜି, ଏଇଟା ନିଅନ୍ତୁ କହିକି ଖୁସି ଲାଗେ।
ଆପଣ ଏ ଯେଉଁ ପତାକା ଧରିଛନ୍ତି, ଆପଣ କ୍ରୟ କରି ଆଣିନାହାନ୍ତି?
ନା।
ପତାକା କେମିତି ପାଇଲେ?
ଉଡ଼ିକି ଗୋଟେ ଆସୁ, ମୁଁ ଧରିବି କହିଥିଲି, ସେୟା ହିଁ ହେଲା ମୋର।
ଭକ୍ତବନ୍ଧୁ, ବାସ୍ତବରେ ଆପଣ କେଉଁ ପ୍ରକାର ଅନୁଭବ ନେବେ ସିଂହଦ୍ୱାରରୁ, ସେ କଥା ଆପଣ ବିଚାର କରନ୍ତୁ। ଯିଏ ପତାକା ଲାଗି ସମୟରେ ଆମେ ସବୁବେଳେ ଆମର ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ଦର୍ଶନ ଆପଣମାନେ କରନ୍ତି। ପତାକା ଲାଗି ସମୟରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କର ଦୁଃଖ, ପ୍ରତ୍ୟେକ ଅନ୍ତରର କଥା, ପ୍ରତ୍ୟେକ ଶବ୍ଦକୁ ସେ ଗ୍ରହଣ କରିଛନ୍ତି, କରିଥାନ୍ତି ମଧ୍ୟ। ତା ବଳିଷ୍ଠ ପ୍ରମାଣ ସହିତ ମହାପ୍ରଭୁ ଆଜି ସିଂହଦ୍ୱାରରେ ଦେଖାଉଛନ୍ତି ଆପଣମାନଙ୍କୁ। ଜଣେ ଭକ୍ତ ଯେତେବେଳେ ପତିତପାବନ ବାନା ଲାଗି ହୁଏ, ଆପଣ କେଉଁଠି ବସିଥିଲେ?
ମୁଁ ପତାକା ଲାଗିରୁ ସେ ଇଏ ବାହାରେ ବସିଥିଲୁ, ସମସ୍ତେ ଯୋଡ଼ି ବସିଛନ୍ତି, ସେଠି ବସିଥିଲୁ। ମୁଁ ଭାବୁଥିଲି କି ସେଇଟା ଗୋଟେ ଆସୁ ବୋଲି। ଆଉ ମୁଁ ଆଜି ପର୍ଯ୍ୟନ୍ତ ସବୁ ଚ୍ୟାନେଲ୍, ଆପଣଙ୍କର ଯେଉଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ସବୁ ଯାହା ଦେଖୁଛି, କିନ୍ତୁ ଆଜି ଯାଏଁ ପଢ଼ିବାର ମୁଁ କେବେ ଦେଖିନଥିଲି। ମୁଁ ଯେଉଁଟା ଅନୁଭବ କରୁଥିଲି, ଭଗବାନ ମୋତେ ଦେଲେ। ଆଜି ମୁଁ ବହୁତ କିଛି ମୋର ଆଜି ଥିଲା ମାନସିକ ବହୁତ ସାରା। ମୁଁ ଆଜି ଦିନ ସାରା 5 ଥର ମୁଁ ଦର୍ଶନ କଲିନି। ଆଉ ମୁଁ ଭଗବାନ ପାଖରେ ଆଜି ବେଶୀ ଖୁସି।
ଆପଣ ଯେତେବେଳେ ପତାକା ଲାଗି ଦର୍ଶନ କରୁଥିଲେ, ବସିକି ଚିନ୍ତା କରୁଥିଲେ, ପ୍ରଭୁ ମୋତେ ଗୋଟେ ପତାକା ମିଳନ୍ତା, ମୁଁ ନିଅନ୍ତି ଘରକୁ, ଏକଥା ମନେ ମନେ ମହାପ୍ରଭୁଙ୍କୁ ଡାକି?
ଆଜ୍ଞା, ନିଶ୍ଚୟ।
କେତେ ସମୟ ଭିତରେ ପତାକା ଆସି ଆପଣଙ୍କ ପାଖରେ ପହଞ୍ଚ?
ଏଇଟା 15 ମିନିଟ୍, 15 ମିନିଟ୍ରେ ଆସି ପହଞ୍ଚିଲା ମୋ ପାଖକୁ। ସବୁ ଯାହା ବନ୍ଧା ହେଲା, ଯେଉଁଟାକି ଅଗ୍ରଭାଗରେ ଯେଉଁଟା ମୁଁ ଆଜି ବାନ୍ଧିଥିଲି, ସେଇଟା ବନ୍ଧା ହେଲା ପରେ ଏଇଟା ପଳେଇ ଆସିଲା ତ।
ପତାକା ବାନ୍ଧିବା ପାଇଁ ଆପଣ ଆଜି ମନସ୍ଥ କରିଥିଲେ, ଆସିଥିଲେ ମଧ୍ୟ ପତାକା ବାନ୍ଧିଛନ୍ତି। ପତାକା କାହିଁ ବାନ୍ଧିବାକୁ ଆପଣଙ୍କର ଆଗ୍ରହ ଏତେ ଆସିଲା ପ୍ରଭୁଙ୍କ ପାଖରେ?
ଆମର ଗୋଟେ ନୂଆରେ ରାଇସ୍ ମିଲ୍ କଲେ ତ, ମୁଁ ସେଇଟା ମାନସିକ କରୁଥିଲି, ସେଇଟା ଯେବେ କମ୍ପ୍ଲିଟ୍ ହେଇଯିବ ମୁଁ ଆସିବି କହିଥିଲି। ସେଇଟା କମ୍ପ୍ଲିଟ୍ ହେଇଗଲା, ଆଜି ଆସିଲି, ମାନସିକ ମୋର ପୂର୍ଣ୍ଣ ହେଲା।
ପତାକା ବାନ୍ଧିବା ଦ୍ୱାରା, ମାନସିକ କରିବା ଦ୍ୱାରା ମହାପ୍ରଭୁ ସମସ୍ତ କାର୍ଯ୍ୟକୁ ପୂରଣ କରନ୍ତି।
କରନ୍ତି।
ଇଏ ତ ଗୋଟେ ଆଜିର ସୁନ୍ଦର ଅନୁଭୂତି ଆପଣ କହିଲେ, ଯାହାକି ପ୍ରତ୍ୟେକ ଭକ୍ତବନ୍ଧୁ ଏ ଦିବ୍ୟ ଅନୁଭବକୁ ନିଶ୍ଚିତ ଭାବରେ ଗ୍ରହଣ କରିଥିବେ। ମହାପ୍ରଭୁଙ୍କୁ ଯାହା ମାଗିବେ ମହାପ୍ରଭୁ ଦିଅନ୍ତି, ଏ କଥା ନିଜେ ଆପଣଙ୍କ ସମ୍ମୁଖରେ ପତାକା ସହିତ ଯେଉଁ ମହାପ୍ରଭୁଙ୍କର ଇଏ 14 ହାତର ପତାକା ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ମହାପ୍ରଭୁଙ୍କର ପତାକା। ଭକ୍ତା ଜଣକ ଚିନ୍ତା କରିଥିଲେ, ପ୍ରଭୁ ମୋତେ ଗୋଟେ ପତାକା ଦିଅନ୍ତୁ। ଆସିଥିଲେ ପତାକା ବାନ୍ଧିବାକୁ। ସେଇ ପାଟ ଅଗଣାରେ ବସିଥିଲେ, ଯେଉଁ ପାଟ ଅଗଣାରେ ସମସ୍ତେ ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ କରନ୍ତି, ଆଉ ପତାକା ପ୍ରାପ୍ତି ହେଇଛନ୍ତି। କିଏ କହିଲା ମହାପ୍ରଭୁ ଶୁଣନ୍ତି ନାହିଁ ଭକ୍ତର କଥା? ଏଇଥିରୁ ଆପଣ ଅନୁଭବ କରନ୍ତୁ ମହାପ୍ରଭୁ କେତେ ଜୀବନ୍ତ, ମହାପ୍ରଭୁ ଭକ୍ତ ପାଇଁ କ'ଣ କରିପାରନ୍ତି। ଆଉ ଅନୁଭୂତି କ'ଣ ରଖିଛନ୍ତି? ଇଏ ତ ସୁନ୍ଦର ଅନୁଭୂତିଟିଏ।
ଏମିତି ଛୋଟ ଛୋଟ ଅନୁଭୂତି ବହୁତ ଅଛି ମୋର। ମୁଁ 4 ମାସ 5 ମାସ ଥରେ ଆସେ। ଗୋଟେ ଥର ଯେଉଁ ଲକଡାଉନରେ ବି ଆସିଥିଲି, ମୋର କରୋନା ଟୀକା ଗୋଟେ ନା ଦୁଇଟା ଦେଇଥିଲି, ଆଉ ଗୋଟେ ଛାଡ଼ିଲେନି ମୋତେ, ଯେଉଁଟାକି ସେ ଯେଉଁ ରିସିପ୍ଟ ଆମ ପାଖରେ ନଥିଲା, ଆଉ ମୋ ଛାଡ଼ିଲେନି ଯେତେବେଳେ, ମୁଁ ବହୁତ ସେଇଠି ବାହାରେ ରହିକି କାନ୍ଦିଥିଲି ଅଧଘଣ୍ଟା ଯାଏଁ।
ମୁଁ ଆସିଥିଲି ଆପଣ ଦର୍ଶନ କରିବା, ମୋତେ ଦେଉନାହାନ୍ତି, ଯେହେତୁ ମୁଁ ଫୁଲ ଯାହା ତୁଳସୀ ଧରିକି ଆସିଛି, ମୁଁ ପଳେଇବି ଧରିକି କହିଲାରୁ ବହୁତ ଅଧଘଣ୍ଟା ଯେତେବେଳେ କାନ୍ଦିଲି, ଗୋଟେ ପଣ୍ଡିତ ଆସିକି ମୋତେ ସେଇଟା ମାଗିଲେ, ମାଗିଲେ ହିଁ ମୁଁ ଦେବି ବୋଲି ଭାବିଥିଲି। ଯେହେତୁ ତାଙ୍କେ ମାଗିଲେ ମୁଁ ଦେଲି, ବହୁତ ଖୁସି ଲାଗିଲା। ମୋର ଏମିତି ଛୋଟ ଛୋଟ ଅନୁଭୂତି ବହୁତ ଅଛି। ମୁଁ ପିଲାଠୁ ଭଗବାନଙ୍କୁ ଭକ୍ତି କରେ, ସବୁବେଳେ ମୁଁ ପ୍ରେ କରେ। ଜୟ ଜଗନ୍ନାଥ ଟିଭି ମୁଁ ସବୁ ଯାକ ଫାଷ୍ଟ ଦ୍ୱାରଫିଟା ନୀତି, ତାପରେ ମଙ୍ଗଳ ଆଳତୀ, ଦିନ ଯାକର ଆପଣ ଯେଉଁ ସୌମ୍ୟରଞ୍ଜନ ବାବୁ ଆଉ ବହୁତ ସାରା ଯେଉଁ ଦିଅନ୍ତି ପଣ୍ଡିତ ଯାକ ବ୍ୟାଖ୍ୟା ଦିଅନ୍ତି, ସବୁ ଶୁଣେ, ସବୁ ଯାକ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ସୁନ୍ଦର ଅନୁଭବ ଆଉ ସୁନ୍ଦର ଆପଣ ଯେଉଁ ମହାପ୍ରଭୁଙ୍କ ପାଇଁ ଭକ୍ତିର କଥା କହିଛନ୍ତି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ସମ୍ପର୍କ ମହାପ୍ରଭୁଙ୍କ ସହିତ ଥାଉ, ଏ ସମ୍ପର୍କ ମହାପ୍ରଭୁ
ମଧ୍ୟ ମୁଁ ତ ସବୁବେଳେ ଟିଭିରେ ଦେଖୁଥିଲି, ଆଜି ଇଏ ପୁରା ରିଏଲରେ ଦେଖି ବହୁତ ଖୁସି। ସମସ୍ତଙ୍କୁ
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବାସ୍ତବରେ ଜଗନ୍ନାଥଙ୍କୁ ଅନୁଭବ କରିବାର ସମୟ ଏଇ ମୁହୂର୍ତ୍ତ। ସମସ୍ତେ ଜାଣନ୍ତି ମହାପ୍ରଭୁ କ୍ଷେତ୍ରରେ ରହି ଲୀଳା କରୁଛନ୍ତି। ଗୋଟିଏ ଗୋଟିଏ ସ୍ୱଳ୍ପ ସମୟ ମଧ୍ୟରେ ମଧ୍ୟ ମହାପ୍ରଭୁ କିଭଳି ଭାବରେ ସମସ୍ତଙ୍କୁ ଅନୁଭବ କରିବାର ଶକ୍ତି ପ୍ରଦାନ କରିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଅନୁଭବ କରିବାର ଯେଉଁ ମାର୍ଗ ଦେଇଛନ୍ତି। ବାସ୍ତବରେ ମହାପ୍ରଭୁଙ୍କୁ ଯାହା ମାଗିବା ମହାପ୍ରଭୁ ପ୍ରଦାନ କରନ୍ତି। ତେବେ ଆସନ୍ତୁ ଶ୍ରୀକ୍ଷେତ୍ରକୁ ଖୋଲା ହୃଦୟ ନେଇ, ସରଳ ମନୋଭାବ ନେଇ, ନିସ୍ୱାର୍ଥପର ସମ୍ପର୍କ ନେଇ ମହାପ୍ରଭୁ ନିଶ୍ଚିତ ଦର୍ଶନ ସହିତ ଅନୁଭବ ଦେବେ। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ। ଆମେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ଆମେ ଆସିଛୁ ଜଗତସିଂହପୁରରୁ। ମୁଁ, ମୋ ଝିଅ ଆଉ ହଜବେଣ୍ଡ ଆସିଛନ୍ତି। ଠାକୁରଙ୍କର ଯେହେତୁ ଡୋରି ଲାଗିଛି ଟିକେ, ତେଣୁକରି ଆମେ ଠାକୁରଙ୍କର ଦୟା ହେଇଛି, ଆମେ ଆସିଛୁ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁକା।
ଠାକୁରଙ୍କର ଦୟା, ଦୟାର ପାତ୍ର ନହେଲେ ମହାପ୍ରଭୁ ଦୟା କରିବେ
ହେଇପାରିବନି ନିଶ୍ଚୟ। ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଜଗନ୍ନାଥଙ୍କର ଧାମ ବି କେହି ମାଡ଼ି ପାରିବେନି। ତେଣୁକରି ମୋ ପ୍ରତି ଠାକୁରଙ୍କର ସେତିକି ଆଶୀର୍ବାଦ ଅଛି। ନିଶ୍ଚୟ ମାନେ ବର୍ଷକୁ ଥରେ ହଉ ଦୁଇଥର ହଉ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛି। ଏମିତିକି କରୋନା ସମୟରେ ବି ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭିତରକୁ ନଗଲେ ବି ନାହିଁ, ଏଇଠି ଠାକୁରଙ୍କୁ ଆମେ ବାହାରୁ ବି ଦର୍ଶନ କରିକି ଯାଇଛୁ। ଠାକୁରଙ୍କର ବହୁତ ଡୋରି ଅଛି ମୋ ପ୍ରତି।
ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି କ୍ଷେତ୍ରକୁ, ଯେତେବେଳେ ଦର୍ଶନର ସୁବିଧା ନଥିଲା କରୋନା ସମୟରେ କହୁଛନ୍ତି, ସେତେବେଳେ ପତିତପାବନ ଦେବଙ୍କୁ ଦର୍ଶନ କରିଛନ୍ତି। ଏ ଦର୍ଶନର ଆବିଳତା, ଉତ୍କଣ୍ଠା ଏତେ ମନ ଭିତରେ ଆପଣ କାହିଁକି ଜାଗ୍ରତ ହୁଏ?
ନିଶ୍ଚୟ ସାର୍, ଠାକୁରଙ୍କର ମାନେ ଜଗନ୍ନାଥଙ୍କର ଧାମ ମାଡ଼ିଦେଲେ ସେ ମାନେ ଅନ୍ତର ସେମିତି ହେଇଯାଏ ଠାକୁରଙ୍କ ପାଖକୁ ଆସିବା ପାଇଁକା। ଆଉ ଠାକୁରଙ୍କର ନିଶ୍ଚୟ ଆଶୀର୍ବାଦ ଅଛି, ଯେହେତୁ କି ଆମର ଜୀବନଟା ବହୁତ ସୁରୁଖୁରୁରେ ଚାଲିଛି। ଆଉ ନିଶ୍ଚୟ ଆଶୀର୍ବାଦ ଅଛି ଠାକୁରଙ୍କର, ବହୁତ ବି ଅନୁଭୂତି ଅଛି, ଯେହେତୁ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି।
ନିଶ୍ଚିତ ଆପଣ ଅନୁଭବ କରୁଛନ୍ତି ଠାକୁରଙ୍କର ଆଶୀର୍ବାଦ ଅଛି। ଏଇ ଯେଉଁ ଅନୁଭବ କଥା କହୁଛନ୍ତି, ଅନୁଭବ ବି କରିପାରୁଛନ୍ତି ଠାକୁରଙ୍କୁ। ଇଏ ଆମର ଅନୁଭୂତିର କାର୍ଯ୍ୟକ୍ରମ। ଅନୁଭବ କ'ଣ କରିଛନ୍ତି ଜଗନ୍ନାଥଙ୍କୁ କହିବେ?
ଆଜ୍ଞା ନିଶ୍ଚୟ ସାର୍, ଗୋଟେ ଛୋଟିଆ ଅନୁଭୂତି। ଏ ଅଳ୍ପ ଦିନ ତଳେ ମୋ ଝିଅ ସ୍କୁଲରେ, ଏଇ ଝିଅ ସ୍କୁଲରେ ସ୍ପୋର୍ଟସ୍ ଚାଲିଥାଏ। ପ୍ରଥମ ଦିନ ମୋ ଝିଅ ଗଲା ସ୍କୁଲକୁ ଗଲା, ଆଉ ଆସିଲା ବେଳେ ପୁରା କାନ୍ଦିଗଲା। କାନ୍ଦିକି ମାନେ ପୁରା ତା ମନ ଶୁଖିଗଲା। ତାକୁ ଦେଖିକି ମୋ ମନଟା ବି ବହୁତ କ'ଣ ହେଇଗଲା। ମୁଁ କହିଲି କ'ଣ ହେଲା ତାକୁ? ବହୁତ ବାରମ୍ବାର ପଚାରିଲା ପରେ କହିଲା କି ସବୁ ପିଲା ପ୍ରାଇଜ୍ ପାଇଲେ, ମୁଁ ଗୋଟେ ପ୍ରାଇଜ୍ ପାଇଲିନି। ଭାରି ଦୁଃଖ ଲାଗିଲା, ଭାରି ଦୁଃଖ ଲାଗିଲା। ମୁଁ ଆଉ ଠାକୁରଙ୍କୁ ବହୁତ ପ୍ରାର୍ଥନା କଲି, ପ୍ରଭୁ ମୋର ଛୋଟ ଝିଅଟେ, ତାର ମନ ହେଇଛି ଗୋଟେ ପ୍ରାଇଜ୍ ପାଇବା ପାଇଁକା, ତାକୁ ଟିକେ ଦୟା କରିକି ତା ମନ ଟିକେ ଖୁସି କରିଦିଅନ୍ତୁ। ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ମାନେ ସେଦିନ ଠାକୁରଙ୍କୁ ଡାକିଲୁ। ତା ପରଦିନ ବି ଯେତେବେଳେ ମୋ ଝିଅ ସ୍କୁଲ ଗଲା, ଠାକୁରଙ୍କୁ ବହୁତ ଡାକିଛି, ପ୍ରଭୁ ମୋ ଝିଅ ମନ ଟିକେ ଖୁସି ହେଇଯାଉ। ଆଉ ଯେତେବେଳେ ସେଇଦିନ ମୁଁ ସ୍କୁଲକୁ ଆଣିବାକୁ ଗଲି, ସ୍ପୋର୍ଟସ୍ ସରିଥିଲା, ମୁଁ ନିଜେ ଆଣିବାକୁ ଯାଇଥିଲି, ମୋ ଝିଅ ପ୍ରାଇଜ୍ ସହିତ ମୋତେ ଆସିକି କୁଣ୍ଢେଇ ପକେଇଲା। ସିଏ ଯେଉଁ ଅନୁଭୂତି କୁହନ୍ତୁନି, ସେଟା ମାନେ ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ଅନୁଭୂତି। ଠାକୁରଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ମୋ ଝିଅ ମୁହଁରେ ହସ ଖେଳିଲା। ଆଉ ନିଶ୍ଚିନ୍ତ ଠାକୁର ଆମ ଡାକ ଶୁଣିଲେ।
ମହାପ୍ରଭୁ ଚାହିଁଲେ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତି। ଏ ହସ ଫୁଟେଇବା ପାଇଁ ଆମକୁ କିଛି ମହାପ୍ରଭୁଙ୍କ ପାଇଁ କରିବାକୁ ହୋଇଥାଏ। ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ଭକ୍ତି ଏସବୁ ଜାଗ୍ରତ ହେଲେ ହିଁ ମହାପ୍ରଭୁଙ୍କର କୃପା।
ନିଶ୍ଚିନ୍ତ ଠାକୁରଙ୍କ ପ୍ରତି ବିଶ୍ୱାସ ଭକ୍ତି ନଥିଲେ ସେତିକି ହେଇପାରିବନି। ମାନେ ଆମେ ଯେତେବେଳେ ଯେତିକି ଯେମିତି ଅନ୍ତରରୁ ଠାକୁରଙ୍କୁ ଡାକିବା, ଠାକୁର ଆମକୁ ନିଶ୍ଚିନ୍ତ ଆମ କଥା ଶୁଣିବେ।
ସେଇ ଅନୁଭୂତିଟା ମୋର ସବୁ ଅଛି, ଆଉ ଏମିତି ଅଛି ସବୁ। ଆଉ
କେତେ ଥର ପୁରୀ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ପିଲାଙ୍କୁ ନେଇ?
ସେ ମୋର ତ ଗୋଟିଏ ଝିଅ, ଆଉ ଆମେ ମାନେ ପରିବାରରେ ଅଛନ୍ତି ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ସମସ୍ତେ ସାଙ୍ଗ ହେଇକି ଆସୁ। ନଚେତ ମୋ ହଜବେଣ୍ଡଙ୍କର, ମୋ ଝିଅର, ମୋର ନିଶ୍ଚିନ୍ତ ବର୍ଷକୁ ଥରେ କିମ୍ବା ଦୁଇଥର କିନ୍ତୁ ମୁଁ ଠାକୁରଙ୍କ ଦର୍ଶନ କରିବାକୁ ନିଶ୍ଚିନ୍ତ ଭାବେ ଆସେ। ଠାକୁରଙ୍କର ସେତିକି ଡୋରି ରହିଛି ବୋଲି ଠାକୁରଙ୍କ ପାଖକୁ ମୁଁ ଆସେ। ଜଗତସିଂହପୁରରୁ ଆସୁ ଆମେ, ନିଶ୍ଚିନ୍ତ ଭାବେ ବର୍ଷକୁ ଥରେ ଦୁଇଥର ଆମେ ଆସୁ।
ଯେତେବେଳେ ବର୍ଷକୁ ଥରେ ଦୁଇଥର ଆସନ୍ତି, ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ଗରୁଡ଼ ସ୍ତମ୍ଭ ପଛରେ ହେଉ କିମ୍ବା ମହାପ୍ରଭୁଙ୍କ ଆହୁରି ନିକଟରୁ ଦର୍ଶନ କରି କେବେ କିଛି ସ୍ୱତନ୍ତ୍ର ଅନୁଭବ ଆପଣ ପାଇଛନ୍ତି? ସାକ୍ଷାତ ଦର୍ଶନ ଚିନ୍ତା କରୁଥିବେ ଘରେ ରହି ପ୍ରଭୁଙ୍କ କଥା, କିନ୍ତୁ ପ୍ରଭୁଙ୍କ ପାଖକୁ ଆସି ସମ୍ମୁଖ ଭାଗରେ ଠିଆ ହେଇଗଲେ ପ୍ରତି ଭକ୍ତ ନିଶ୍ଚିତ ଭାବରେ ଅନୁଭବ ପାଇଥାଏ।
ଆଜ୍ଞା, ନିଶ୍ଚୟ ସାର୍। ତା ଭିତରକୁ ପଶିଗଲା ମାନେ ଠାକୁରଙ୍କର ଦର୍ଶନ ହେଇଗଲା, ଗୋଟେ ଭାବ ବିହ୍ୱଳ ହେଇଯାଏ, ଆଉ କିଛି ଭାଷା ହିଁ ଆସେନି। ସେତିକି ଠାକୁରଙ୍କର ଦର୍ଶନ ଟିକେ ମିଳିଗଲେ ସେତିକି ପୁରା ମନ କୁଣ୍ଢେମୋଟ ହେଇଯାଏ ନିଶ୍ଚିନ୍ତ ଭାବରେ।
ଦର୍ଶନ ହେଉଛି ମୁଖ୍ୟ, କାରଣ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ହିଁ ବସିଛନ୍ତି। କେବଳ ଏ ଅବତାରୀ ହେଇଛନ୍ତି ଦର୍ଶନ ଦେବା ପାଇଁ। ଏ ଯୁଗରେ ମହାପ୍ରଭୁଙ୍କ ପାଖକୁ ଯିଏ ଆସେ, ମନ୍ତ୍ର ପଢ଼ିଲେ, ସ୍ତୁତି ପଢ଼ିଲେ, ଶ୍ଲୋକ ପଢ଼ିଲେ ପ୍ରଭୁଙ୍କୁ ପାଇବ। ସରଳ ହୃଦୟଟିଏ ନେଇକି, ନିସ୍ୱାର୍ଥପର ନିଷ୍କପଟ ହୃଦୟଟିଏ ନେଇ ଆସିଲେ ମଧ୍ୟ ମହାପ୍ରଭୁକୁ ପାଇବ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସପରିବାର ଯେତେବେଳେ ପୁରୀ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପରିବାରର ପ୍ରତ୍ୟେକ ସଦସ୍ୟ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତିଭାବ ରହିଥାଏ। ଏହି ସନ୍ଧ୍ୟାରେ ଅନେକ ଭକ୍ତ ଯେତେବେଳେ ଆସିଥିଲେ, ସମସ୍ତେ ସମସ୍ତଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ଅନୁଭବର କଥାକୁ ପ୍ରକାଶ କରୁଛନ୍ତି, କିନ୍ତୁ ଭାବ ସମସ୍ତଙ୍କର ରହିଛି ଭାବଗ୍ରାହୀଙ୍କ ପାଖରେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବରଦାକାନ୍ତ ସାହୁ। ମୁଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଟାଇଁକୂଳ ଗ୍ରାମରୁ ଆସିଅଛି। ଆଉ ଯଦି ସକାଳୁ ହବାଠାରୁ ରାତି ହବା ପର୍ଯ୍ୟନ୍ତ ଟିଭି ଚାଲୁଥାଏ, ଆମ ଘରେ କେବଳ ଗୋଟାଏ ଚ୍ୟାନେଲ ଚାଲେ, ସେଇଟା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ବାପା ମା, ମୋର ବାପା ବୋଉ 24 ଘଣ୍ଟା ବସିକିରି କେବଳ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖନ୍ତି। ଏବେ ବି ବସି ଦେଖୁଥିବେ ନିଶ୍ଚୟ। ପ୍ରଭୁଙ୍କ ଆଶୀର୍ବାଦ ରହିଛି। ଏବଂ ସେ ଆମେ ଗୋଟେ ଅନୁଭୂତି ଯଦି କହିବା ତ ମୁଁ ଏଇଆ କହିବି, ମୁଁ ତ ସବୁବେଳେ ଆସେ, ଆ ପୂର୍ବରୁ ବି ଯିଏ ଆସିଥିଲେ ମୋ ଧର୍ମପତ୍ନୀ ଥିଲେ ସେ, ଆମେ ସାଙ୍ଗ ହେଇକିରି ସବୁବେଳେ ଆସୁ ପୁରୀ। ତ ଅନୁଭୂତି କହିବି 5 ବର୍ଷ ତଳେ କଥା। ତ ଆମେ ଆସିଥାଉ, ଗୋଟେ ଥିଲୁ ଏଇଠି, ରାତିରେ ରହିଲୁ। ଓକେ। ତ ତାପରେ ଆସିକିରି ଠାକୁର ସିଂହଦ୍ୱାର ଖୋଲିଲା ପରେ ଆମେ ଭିତରକୁ ଗଲୁ। ଭିତରକୁ ଯାଇକିରି ଯେତେବେଳେ ପ୍ରଥମେ ଖୋଲିଲା, ବହୁତ ଭିଡ଼ ହେଇଯାଇଥାଏ, ଏତେ ପ୍ରବଳ ଭିଡ଼ ହେଇଥାଏ, ଠାକୁରଙ୍କୁ ଦେଖିବା ଟିକେ କଷ୍ଟ ହେଉଥାଏ। ଖୋଲିଲା ପହଡ଼ ଦ୍ୱାର ଖୋଲିଲା ପରେ ମୁଁ ଦେଖିଲି, ମୁଁ ଦେଖିପାରୁଛି, କିନ୍ତୁ ସିଏ ମୋତେ କହୁଛି ଯେ ମୁଁ ଦେଖିପାରୁନି ଠାକୁରଙ୍କୁ। ବହୁତ ଚେଷ୍ଟା କଲା ପରେ ପାଖାପାଖି 5 ମିନିଟ୍ 10 ମିନିଟ୍ ସିଏ ଟ୍ରାଏ କଲା ଏମିତି ଉପରକୁ ଟେକିକି ହେଇକି ଦେଖିବା ପାଇଁ, କିନ୍ତୁ ଦେଖିପାରୁନଥାଏ। ତ ମୁଁ ତାପରେ ଫାଇନାଲ୍ କଲି ଯେ ତାକୁ ଟେକିକିରି ଟିକେ ଦେଖେଇଦେବି। ମୁଁ ସେଇଠୁ ଟ୍ରାଏ କଲି, ଟେକିଲି। ତ ଯେହେତୁ ଟିକେ ଅଧିକା ୱେଟ୍ ତାର ଅଛି, ମୁଁ ଟେକି ପାରିଲିନି। ପ୍ରଥମ ଟ୍ରାଏ କଲି, ଟେକି ପାରିଲିନି। ଦ୍ୱିତୀୟ ଟ୍ରାଏ କଲି, ଟେକି ପାରିଲିନି। ମନ ଭିତରେ ଭାବୁଥାଏ, ପ୍ରଭୁ ମୁଁ ତ ମୋ ହାଇଟ୍ ଅଛି ତ ମୁଁ ଦେଖିଦେଉଛି ଆପଣଙ୍କୁ, ହେଲେ ଇଏ ତ ଦେଖିପାରିବନି ଆଜି। ତାର ଗୋଟେ ମନ ଅଛି, ଆମେ ଆନିଭର୍ସରୀରେ ଆସିଥାଉ, ତେଣୁ ମନଟା ମୁଁ ଭାବୁଥାଏ, ପ୍ରଭୁ ସିଏ କ'ଣ ଆଜି ଆପଣଙ୍କ ଦର୍ଶନ କରିପାରିବନି? ଏଇଆ ଭାବିଲା ଭିତରେ କେଜାଣି ମୁଁ ବି ଜାଣିନି ସେ ଲୋକ କିଏ, କାରଣ ଜଣେ ଆଉ ଜଣେ ଲୋକ ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ବା କାହିଁ ଟେକିବାକୁ ଯିବ। ସେପଟରୁ ମୁଁ ଦେଖିଲି ଜଣେ ଲୋକ ଯିଏ ଗୋଟେ ଲୁଗା ପିନ୍ଧିଛନ୍ତି, ବୋଧେ ସେ କିଏ ମୁଁ ବି ଚିହ୍ନିନି, ମୁଁ ତାଙ୍କୁ ବି କହିନି ଯେ ତମେ ଟେକି ଦିଅ ମୋ ସ୍ତ୍ରୀକି ଟିକେ ଟେକି ଦିଅ କି କ'ଣ, କିନ୍ତୁ ସିଏ ମୁଁ ଲକ୍ଷ୍ୟ କରିଛି ସେ ଆସିଲେ ଏବଂ ହଠାତ୍ ତାଙ୍କୁ ପୁରା ଜୋରରେ ଟେକିଦେଲେ, ବହୁତ ଉପରକୁ ଟେକିଦେଲେ, ଯାହାଫଳରେ ସେ ପୁରା ସହଜରେ ପ୍ରଭୁଙ୍କ ଦର୍ଶନ କରିପାରିଲା। ମୁଁ ବି ଭାବବିହ୍ୱଳ ହେଇଗଲି, ଏ ଲୋକ କିଏ, ସହଜରେ ମୁଁ ଗ୍ରହଣ ବି କରିପାରିଲିନି। ମୁଁ ସିଏ କେମିତି ଜାଣିଲେ ମୁଁ ଚାହୁଁଛି ଇଏ ଟିକେ ଦେଖନ୍ତୁ କେମିତି ପ୍ରଭୁଙ୍କ ମୁହଁ। ଯାହା ବି ହଉ, ସେଇଟା ମୋର ଗୋଟେ ନିଶ୍ଚୟ ଗୋଟେ ବହୁତ ବଡ଼ ଅନୁଭୂତି ରହିଛି। ସେ ସହଜରେ ଦେଖିଗଲେ, ସିଏ ବି ବହୁତ ଖୁସି ହେଲେ। ମୁଁ ନିଶ୍ଚୟ ଭଗବାନଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ସେଦିନ ପ୍ରଭୁଙ୍କ ଦର୍ଶନ କରିପାରିଲା। ତେଣୁ ନିଶ୍ଚୟ ତା ଦେହରେ ପ୍ରଭୁଙ୍କର ସହଯୋଗ ରହିଛି, ଦୟା ରହିଛି। ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତି। ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଅନୁଭବ ଆପଣ ପାଇଛନ୍ତି। ଆପଣଙ୍କର ଧର୍ମପତ୍ନୀ ସହଧର୍ମିଣୀ ଯେମିତି ଅନୁଭବ ପାଇଛନ୍ତି, ଆପଣ ଧର୍ମପତ୍ନୀକୁ ନେଇ ଅନୁଭବ ପାଇଛନ୍ତି। ବାସ୍ତବରେ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ପ୍ରତି ଆତ୍ମାକୁ ଭିନ୍ନ ଭିନ୍ନ ଅନୁଭବ ଦିଅନ୍ତି ବୋଲି ଆପଣ ଅନୁଭବ?
ନିଶ୍ଚୟ ମୁଁ ଅନୁଭବ କଲି, କାରଣ ପ୍ରଭୁଙ୍କର ଦୟା ରହିଛି ବୋଲି ଏଇଟା ସମ୍ଭବ ହେଇପାରିଲା। କାରଣ ସେ ସବୁ ଦେଖୁଛନ୍ତି, ସେ ବୋଧେ ସମସ୍ତଙ୍କ ମନ ଭିତର କଥାକୁ ସେ ପଢ଼ି ଦେଉଛନ୍ତି ସହଜରେ, ସେଥିପାଇଁ ସବୁ ସହଜ ହେଇଯାଉଛି। ତେଣୁ ପ୍ରଭୁଙ୍କ ଦୟା ରହୁ, ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ ପାଦ ତଳେ ରହିବ। ସଂସାରରୁ ଦୁଃଖ, ରୋଗ, ଶୋକ, ଭୟ ସବୁ ଦୂର ହଉ, ସଂସାର ବହୁତ ସ୍ମୁଥରେ ଚାଲୁ, ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ରହୁ। ଜୟ ଜଗନ୍ନାଥ।
ଯାହା ହଉ, ପ୍ରଭୁଙ୍କୁ ତ ଅନୁଭବ କରିସାରିଛନ୍ତି, ପ୍ରଭୁଙ୍କ ପାଇଁ ଏ କ୍ଷେତ୍ରକୁ ଆପଣ ଆସୁଛନ୍ତି। ଏ ସମ୍ପର୍କ କେବେଠୁ ଆରମ୍ଭ ହେଲା ଆଉ ଏ ସମ୍ପର୍କକୁ ନେଇ ଆପଣ କେତେ ପର୍ଯ୍ୟନ୍ତ ଯିବେ ବୋଲି ବିଶ୍ୱାସ ରଖିଛନ୍ତି?
ବଞ୍ଚିଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଦେହରେ ବଳ ବୟସ ଅଛି, ନିଶ୍ଚୟ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଆସିବୁ। ଆମ ପରିବାରର ସମସ୍ତେ ବି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବାପା, ବୋଉ, ଭାଇ, ଭାଉଜ, ପୁତୁରା, ଝିଆରୀ ଆମେ ସମସ୍ତେ ଆସୁ। ତ ଅନୁଭବ ରହିଛି। ତ ପିଲାବେଳୁ ବି ବାପାଙ୍କ ସାଙ୍ଗରେ ଆସୁଥିଲି, ବାପା ମାଆଙ୍କ ସାଙ୍ଗରେ ଆସୁଥିଲି। ତାପରେ ବଡ଼ ହେଲା ପରେ ଧୀରେ ଧୀରେ ବାପା ମା ବି ଘରେ ଅଛନ୍ତି, ଆମେ ମଝିରେ ମଝିରେ ଆସୁ। ବର୍ଷକୁ ଯେମିତି ହଉ ଥରେ ଦୁଇଥର ଆମର ବୋଧେ, ମୁଁ ଭାବୁଛି ଜଗନ୍ନାଥଙ୍କ ଦର୍ଶନ କରିବାଟା ବୋଧେ ବର୍ଷକୁ 2-3 ଥର କମ୍ପଲସରି ହୁଏ। ପ୍ରଭୁଙ୍କ ଦୟା ରୁହେ ବୋଲି ତ ହୁଏ ନିଶ୍ଚୟ, ସେଥିରେ କିଛି ନାହିଁ। ଆମେ ତାଙ୍କ ଡୋରି ନ ଲାଗିଲେ ତ ଆମେ ଆସିପାରିବୁନି। ନିଶ୍ଚୟ ପ୍ରଭୁଙ୍କ ଦର୍ଶନ ପାଇଁ ଡୋରି ଲାଗେ ଏବଂ ଆମେ ଆସୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଟା ରହିବ, ବଳ ବୟସ ଥିବା ଯାଏଁ ପ୍ରଭୁଙ୍କ ପାଖରେ ଦର୍ଶନ ଆସିବ ଆମେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କର ଆଶୀର୍ବାଦରୁ ଏମିତି ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତୁ, ସପରିବାର ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଜଣକ ପରେ ଜଣେ ଭକ୍ତ ସେଇ ଭକ୍ତିର ଆସରକୁ, ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରୁଛନ୍ତି, ବାସ୍ତବରେ ଜଗନ୍ନାଥଙ୍କର ଲୀଳାମୟ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି ଆମେ ଅନୁଭବ କରୁଛେ। ଏଇଠି ରହି ମହାପ୍ରଭୁ ଲୀଳା କରନ୍ତି। ଏଇଠି ପ୍ରତ୍ୟେକ ଭକ୍ତଙ୍କୁ ସେ ଲୀଳାର ଅନୁଭବ ସହିତ ଭାବ ଭିତରେ ରହି ପ୍ରକାଶ କରିଥାନ୍ତି। ଆସନ୍ତୁ, ଯେତିକି ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ମହାପ୍ରଭୁଙ୍କ ଦ୍ୱାରା ଆସି ଏ କଥା, ଭକ୍ତିର କଥାକୁ ସେ ପ୍ରକାଶ କରିପାରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ବିଜୟ କୁମାର ଓଝା। ମୁଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦେବରାଳ ଗ୍ରାମରୁ ଆସିଛି।
ଆଚ୍ଛା, କଟକରୁ ଆସି ଆଜି ଏକା ନା ପରିବାର ଆସିଛନ୍ତି?
ନାଇଁ ସାର୍, ମୁଁ ଆସିଥିଲି କ'ଣ କି ଏଠି ଆଜକୁ 7 ଦିନ ହେଇଗଲା। ଏଠି ଗୋଟେ କାମ କରିକି ଯାଇଥିଲି। ଆମର ସେ ହେଉଛି କ'ଣ ନା କୃଷକ ବଜାର, ସେଠି କବାଟ ଝରକା ଲଗେଇଛି। ମୁଁ ମିସ୍ତ୍ରୀ କାମ କରେ, ବଢ଼େଇ ମିସ୍ତ୍ରୀ କାମ। ଆଉ ସେ ଏବେ କହିଲେ ନା, ସେ ସାର୍ କହିଲେ ନାଇଁ ଯିବା କଲର୍ କରିଦେବା, ଆସନ୍ତାକୁ ଘର ପ୍ରତିଷ୍ଠା କରିଦେବା। ମୁଁ ସେଇ ସକାଶେ ମୁଁ ଆସିଥିଲି, ମୋ ସାଙ୍ଗରେ ଆଉ ଜଣେ ଆମ ଘର ପାଖରୁ ଜଣେ ଆସିଥିଲେ।
ଯାହା ହଉ, ପ୍ରଭୁ ଆପଣଙ୍କୁ ଏଭଳି କୃପା କରିଛନ୍ତି, କର୍ମ ସହିତ ଧର୍ମରେ ବି ଆପଣ ସଂଶ୍ଳିଷ୍ଟ ରହୁଛନ୍ତି। ଏଆଡ଼େ କର୍ମକୁ ଆସିଛନ୍ତି, ଧର୍ମର କ୍ଷେତ୍ରରେ ଧର୍ମ ଅର୍ଜନ କରୁଛନ୍ତି, ଦର୍ଶନ କରି ବୁଲିକି ନା ନାହିଁ?
ସେ ତ ପ୍ରଭୁଙ୍କ କୃପା ନହେଲେ କିଛି ହେଇପାରିବନି ନା। ଆଉ ଏମିତିକି ମୁଁ 19 ମସିହା 2019ରେ ମୁଁ ଆସିଥିଲି, ସପରିବାର ଆସିଥିଲୁ। ଆଉ ମୋ ଶ୍ୱଶୁର ଘର କୁଜଙ୍ଗ, ସେ ଶଳା ଭାଉଜ ତାଙ୍କ ପିଲା ବି ଆସିଥିଲେ। ଆସି ଗୁଣ୍ଡିଚା ମୁଣ୍ଡେଇ କତିରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ସେଇଠି ସବୁ ଠିଆ ହେଇଥିଲେ, କହିଲେ ଆ ଭିତରକୁ ଯିବା। ମୁଁ କହିଲି ତୁମେମାନେ ସେଇଠି ସବୁ ଥାଅ, ମୁଁ ଯାଉଛି ରଥ ପାଖରୁ ଆସେ। ସେ କହିଲେ ଭିଡ଼ ହେଇଥିବ ପ୍ରବଳ। ମୁଁ ସେଇଠି ଟିକେ ଭୁଲ କରିଦେଲି କହିବା, ସେ ତ ଅନ୍ତର୍ଯାମୀ। ମୁଁ କହିଲି ଇଏ କି ଭିଡ଼, ମୁଁ ଯାଉଛି, ତମେ ଏଇଠି ଥା। ମୁଁ କହିକି ପଳେଇ ଆସିଲି। ମୁଁ କହିଲି ଭିଡ଼ କ'ଣ, ମୁଁ ପଳେଇ ଯିବି। ଆଉ ଆସିକି ପଶିଯାଇଛି, ଭିଡ଼ରେ ପଶିଯାଇଛି। ଆଉ ଅଳ୍ପ ବାଟ ଅଛନ୍ତି ରଥ, ପଛରୁ ପାଟି ଶୁଭିଲା, ଏ ତମେ ପଳେଇ ଯାଉଛ କୁଆଡ଼େ, ମୋ ପୁଅକୁ ଭିଡ଼ି ଦେଲେ ଏଇ ବା ତମେ କ'ଣ ଚାଲିଛ ଏମିତି। ମୁଁ ପଛକୁ ଅନେଇ ଦେଖିଲା ବେଳକୁ ମୁଁ କହିଲି ଆରେ ତମକୁ କିଏ କହିଲା ଭିତରୁ? ମୁଁ ଆଉ ସେଠି ଆଉ ନିଶ୍ୱାସ ମୋର ଘର ଧରିଲାନି। ମୁଁ କହିଲି କ'ଣ ଆଙ୍କୁ ବଞ୍ଚେଇବି କେମିତି? ମୁଁ ହାତ ଏମିତି ଟେକିଦେଲି, ମୁଁ କହିଲି ପ୍ରଭୁ ବଞ୍ଚା, ମୁଁ ଏଠି କିଛି କରିପାରୁନି କହି ହାତ ଏମିତି ମେଲା କରିକି ପୁଅକୁ ଝିଅକୁ, ମୋ ବଡ଼ ଭାଇଙ୍କ ଝିଅ ବି ଜଣେ ଆସିଥିଲେ, ସିଏ ବି ପୁରା ଛୋଟ ଛୋଟ ପିଲା ଗୁଡ଼ା। ମୁଁ କହିଲି ପ୍ରଭୁ କ'ଣ କରିବି? ମୁଁ ସେଇଠୁ ଜାଣିଲି, ମୁଁ କହିଲି ନା, ମୁଁ କହିଦେଇଛି ଇଏ କି ଭିଡ଼ ପ୍ରଭୁ, ଆଉ ମୋର ଦରକାର ନାହିଁ, ମୁଁ ଯାଉଛି। ଠାକୁର ପହଣ୍ଡି ହେଇନାହାନ୍ତି, ମୁଁ ବାଧ୍ୟ ହେଇ ଫେରିଲି। ସେ ଗହଳି ଦେହରେ ମୁଁ ପଛକୁ ଫେରି ଫେରି ଯାଇ ନରେନ୍ଦ୍ର ପୋଖରୀ ପାଖରେ ସେଠି ପହଞ୍ଚିଲି। ମୁଁ କହିଲି ଆରେ ତମର କ'ଣ ଅଛି ନା? ମୋ ଭ୍ୟାନିଟି କୁଆଡ଼େ ପଳେଇ ଯାଇଛି, ଚପଲ ନାହିଁ ତମର। ମୁଁ କହିଲି ମୋର ଯାହା ଯାଇଛି, ତମେ ଚାଲ, ମୁଁ ଆଉ ପଛକୁ ଅନେଇବିନି। ନା କ'ଣ ହେଲା? ମୁଁ କହିଲି ସେ ପ୍ରଭୁକୁ ମୁଁ ଟିକେ ଗର୍ବ କରି କହିଦେଲି ଯେ ଇଏ କି ଭିଡ଼, ପ୍ରଭୁ ମାୟା କରିଦେଲେ, କହିଲେ ତୁ ଭିଡ଼ କ'ଣ ଦେଖେ। ଗଲା ପଳେଇଗଲି। ଆଉ ଯେତେବେଳେ ଆମେ ଘରୁ ବାହାରିଲୁ, ଜଷ୍ଟ ଗାଡ଼ି ଆସି ଥୁଆ ହେଇଛି, ଶଳା ଭାଉଜ ଆସି ପହଞ୍ଚନ୍ତି। ଘରୁ ଆମେ ତଳ ପାହାଚକୁ ଓହ୍ଲେଇଛୁ, ଗଛରୁ ଗୋଟେ ନଡ଼ିଆ ପଡ଼ିଲା। ସେଇଠୁ ମୋ ମିସେସ୍ କହିଲେ ଦେଖ କାଳିଆ କତିକି ଡୋରି ଆମର ଅଛି, ଆଉ ସେ ନଡ଼ିଆଟି ନେଇକି ଯିବା। ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇଲି, ନେଇକି ଆସିଲି। କିନ୍ତୁ ଏ ଭିଡ଼ରୁ ବାହାରିଲା ପରେ ଆଉ ତ ମୁଁ ପୁରା, ମୁଁ କହିଲି କେମିତି ମୁଁ ଫାଙ୍କାକୁ ଯିବି, ନଡ଼ିଆ ସେମିତି ହାତରେ ଅଛି, ପଳେଇ ଯାଇଛି।
ପଦାରେ ଯାଇକି ବଡ଼ ଦାଣ୍ଡରେ ବାଡ଼େଇକି ଠାକୁରଙ୍କୁ ଟେକି ମୁଁ କହିଲି, ପ୍ରଭୁ ଯାଉଛି, ଯଦି ଭାଗ୍ୟରେ ଥିବ କେବେ ଡୋରି ଲଗେଇବେ ତାହେଲେ ମୁଁ ଆସିବି ଦର୍ଶନ କରିବି। ଆଉ ଏମିତି ରହିଲା, ମନରେ ଗୋଟେ ବଡ଼ ଅବସୋସ ରହିଲା। ଘରେ ସବୁଦିନ କହନ୍ତି, ଆମେ ଗଲେ ରଥ କତିରୁ ଫେରିକି ଆସିଲେ ପ୍ରଭୁ ଆସିନାହାନ୍ତି ରଥକୁ। ମୁଁ କହିଲି, ଶୁଣ, ଆମ ଭାଗ୍ୟରେ ନାହିଁ, ସିଏ ଯେବେ ଚାହିଁବେ ସେବେ ଯିବା। ଏମିତି ହେଇକି ରହିଛୁ। ବୋଧେ ଗୁଣ୍ଡିଚା ଅଛି 15 ଦିନ ଖଣ୍ଡେ। ଆମ ଘର ପାଖରେ ହେଉଛି କେରିଲୋ ଗାଁ, ସେଠୁ ଜଣେ ସାର୍ ଆସିଛନ୍ତି ସକାଳୁ ସକାଳୁ। ମୁଁ ଉଠିକି ବ୍ରସ୍ କରେ, ସେ ପୂର୍ବଦିନ ରାତିରେ ମୁଁ ପ୍ରଭୁଙ୍କୁ ସ୍ୱପ୍ନ ଦେଖୁଥାଏ ଯେ ମୋତେ ଜଣେ ଆସି ଡାକୁଛନ୍ତି, ତୁ ଚାଲ ଚାଲ, ମୋତେ ଦର୍ଶନ କରିକି ଆସିବୁ। ମୁଁ କହିଲି, ଆପଣ ତ ଆସିଛନ୍ତି, ମୁଁ ଦର୍ଶନ କ'ଣ କରିବି? ନା ଆରେ, ଯାହାକୁ ଦର୍ଶନ କରିବା କଥା ତୁ ଫେରିକି ଆସିଥିଲୁ, ଚାଲ ସେଠିକି। ମୁଁ ସକାଳୁ ବ୍ରସ୍ କରିବାକୁ ଜଷ୍ଟ ଉଠିଛି, ସେ ସାର୍ ଆସି ବସିଛନ୍ତି, ବାପାଙ୍କ ନାଁ ପଚାରୁଛନ୍ତି, କହିଲେ ଇଏ ସେଇ କୁବେର ଓଝାଙ୍କ ଘର? ମୁଁ କହିଲି, କାହା ପାଟି ଶୁଭୁଛି, କିଏ ଆସି ଖୋଜୁଛନ୍ତି ବାପାଙ୍କୁ? ମୁଁ ସେଠୁ ବୁଲି ଆସିଲି। ଆସିଲା ପରେ ଦେଖିଲା ବେଳକୁ ସେ ସାର୍ ବସିଛନ୍ତି। ମୁଁ କହିଲି, ସାର୍ ନମସ୍କାର। ନା ବାପା, ଇଏ କାମ କିଏ ତୁମ ଭିତରୁ କରନ୍ତି? ମୁଁ କହିଲି, ମୁଁ ତ କରେ। ନା ମୋତେ ଚିହ୍ନି ପାରୁଛ? ମୁଁ କହିଲି, ସାର୍ ମୁଁ ପଢ଼ିଲା ବେଳଠୁ ଆପଣଙ୍କୁ ଚିହ୍ନିଛି। ନା କ'ଣ କରିବା, ପୁରୀରେ କାମ ହେଇଥାନ୍ତା। ମୁଁ ସେଇଠି ଠାକୁରାଣୀ, ମୁଁ କହିଲି, ପ୍ରଭୁ ଏ କାମଟା ମୋତେ ଦିଅନ୍ତୁ, ମୁଁ କେମିତି ଯାଇ ଟିକେ ପ୍ରଭୁଙ୍କ ଦର୍ଶନ କରିବି। ମୋର ଭାରି ମନ ଥାଏ କେମିତି ଆସି ପୁରୀରେ କେଉଁଠି ଟିକେ କାମ କରି ଠାକୁରଙ୍କୁ ଟିକେ ଦର୍ଶନ କରନ୍ତି, ଦର୍ଶନ କରିପାରିନି ରଥ ଉପରେ। ସାର୍ କହିଲେ ଆଉ ଯିବା ପୁରୀ। ମୁଁ କହିଲି କେବେ? ନା କାଲି ପରଦିନ ଆଡ଼କୁ ଚାଲ ଯିବା, ମାପ ନେଇ ଆସିବା, ଆଉ ତା ବାଦ କାମ କରିବା। ଆଉ ମୁଁ କହିଲି ହଉ। ଠାକୁରଙ୍କର ତ ଅପାର କୃପା। ସେ କହିଲେ ନା କାଲି ପରଦିନ ଯଦି ସେ ଆସୁଛି ତାହେଲେ ତ ରଥଯାତ୍ରା ଦେଖିପାରିବନି ନା। ଏମିତି ଘୁଞ୍ଚେଇ ଘୁଞ୍ଚେଇ ସାର୍ କହିଲେ, ବାପା ଆଉ 2 ଦିନ ରହିଥା, ରଥଯାତ୍ରା ଯିବା। ଆଉ ସାର୍ ଫୋନ୍ କଲେ। ମୁଁ କହିଲି ହଉ। ଆଉ ରଥଯାତ୍ରା ପୂର୍ବଦିନ କହିଲେ, ଯଦି ଆଜି ଆମେ ଯିବା ତାହେଲେ ଆମେ ବସଷ୍ଟାଣ୍ଡକୁ ପଳେଇବା, ଆଉ ଯଦି ଡେରି ହେଇଯିବ, 9ଟା ପର ହେଇଯିବ, ତାହେଲେ ତାଳବଣିଆ କତିରେ ଛାଡ଼ିଦେବ, ସେଠୁ ଅଟୋ କରି ଯିବାକୁ ପଡ଼ିବ। ମୁଁ କହିଲି ତାହେଲେ କାଲି ବାହାରି ଯିବା ନା? ହଁ। ସେଠୁ ଘରୁ ବାହାରିଲୁ ତା ରଥଯାତ୍ରା ପୂର୍ବଦିନ, ଆସି ସେଠି ରହିଲୁ। ସେଦିନ ଆମର ସେଠି ଚାରଣଙ୍କର ଗୋଟେ ଆଶ୍ରମ ହେଇଛି, ସେଠି ଆମ ଗାଁ ସେପଟରୁ ବହୁ ଲୋକ ଆସିଥିଲେ। ମୁଁ ଯାଇ ସେଠି, ମୁଁ କହିଲି ଏ ସମସ୍ତେ ଆସିଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି, ସାର୍ଙ୍କ ସାଙ୍ଗରେ ଗଲି, ସେଠି କୀର୍ତ୍ତନ ହେଲା, ଆଉ ଚାରଣମାନଙ୍କର ଯେଉଁ ସବୁ ଶ୍ରାଦ୍ଧ ହୁଏ ସେସବୁ ହେଲା। ଆସିଲା ପରେ ବଡ଼ଦାଣ୍ଡକୁ ଆସିଲି। ମୁଁ ଯେତେବେଳେ ଆସି ଦେଖିଲି ରଥ, ମୁଁ କହିଲି ପ୍ରଭୁ ଏମିତି ଡୋରି ବୋଧେ କାହାକୁ ଲାଗିନଥିବ, କାରଣ ମୁଁ ସେଦିନ ଫେରି ଯାଇଥିଲି ଭିଡ଼ରେ, ଆଉ ମୋର ଅନ୍ତରାତ୍ମା କାନ୍ଦୁଥିଲା କେମିତି ମୁଁ ପ୍ରଭୁକୁ ଟିକେ ଦେଖିବି ରଥ ଉପରେ। ହଉ ଏମିତି ଯାହା ବି ହଉ ଆଜି ମୁଁ ସନ୍ଧ୍ୟା ଯାକ ରହିବି ବରଂ ପ୍ରଭୁଙ୍କୁ ଦର୍ଶନ କରିବି ରଥ ଉପରେ ଯାଇ ଯିବି। ଗଲା ସେଦିନ ରହିଲି, ସାର୍ ରହିଲେ, ମୁଁ ରହିଲି। ମାନେ ମୋର ଟିକେ ଡିସ୍କ ପ୍ରୋବ୍ଲେମ୍ ବାହାରିଥାଏ। ମୁଁ କହିଲି କ'ଣ କରିବି, ଏତେ ସମୟ ତ ଚାଲି ହେଉନି କି ଠିଆ ହେଉନି, କ'ଣ କରିବି? ସାର୍ କହିଲେ ଆରେ କ'ଣ ହେଉଛି? ମୁଁ କହିଲି ସାର୍ ଅଣ୍ଟାଟା ବିନ୍ଧିଲାଣି। ସେଠୁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଆଉ କ'ଣ ମୁଁ ଦର୍ଶନ କରିପାରିବିନି, ଏମିତି ଏତିକି ଦେଖିକି ପଳେଇବି, ରଥ ଟିକେ ମେଡ଼ିକାଲ ଛକ ଯାଇକି ପଳେଇଗଲେ ମୁଁ ଯାଇଥାନ୍ତି। ଆପଣ ବିଶ୍ୱାସ କରିବେନି ସେ ପ୍ରଭୁର କି ମହିମା। ସେଇଠି ପାଣି ଫାଣି ବାଣ୍ଟୁଥିଲେ ଭାଇମାନେ, ସ୍ୱେଚ୍ଛାସେବୀ ସଂଗଠନ ସବୁ। କହିଲେ ଭାଇନା କ'ଣ? ମୁଁ କହିଲି ଅଣ୍ଟାଟା ବିନ୍ଧୁଛି ପ୍ରବଳ। ନା ଏଇଠି ଚେୟାରରେ ବସନ୍ତୁ। ମୁଁ କହିଲି ନାଇଁ ସାର୍ ବସନ୍ତୁ। ନା କ'ଣ ଏମିତି ଆପଣ ବ୍ୟସ୍ତ ହେଉଛନ୍ତି ତ? ମୁଁ କହିଲି ନା ସାର୍ ବୁଢ଼ା ଲୋକ, ସାର୍ ବସନ୍ତୁ। ସାର୍ କହିଲେ ନା ନା ବିଜୟ ତମେ ବସ। ମୁଁ ସେଠୁ କହିଲି ନାଇଁ ସାର୍ ବସନ୍ତୁ। ସାର୍ ସେଠୁ ବସିଲେ। ତାପରେ ଆଉ ଗୋଟିଏ ଲୋକ ସେଠୁ ଉଠିଗଲେ, କହିଲେ ଭାଇନା ଏଇଠି ବସନ୍ତୁ। ସେଠୁ ବସିଲୁ, ପାଣି ଯେଉଁ ଲୋକ ମାଗିଲେ ତାଙ୍କୁ ଆମେ ଦେଲୁ, ସିଏ ସେଠୁ ପଳେଇଗଲେ। ଏମିତିକି ଆମେ ଘରକୁ ବାହାରିଲୁ 5ଟା ବେଳେ ଗଲୁ ତାଙ୍କ ଯେଉଁଠି କାମ ହେଉଥିଲା, ଗଲାବେଳକୁ ସେ କେହି ବି ନାହାନ୍ତି, ସବୁ ପଳେଇ ପଳେଇ ଗଲେଣି। ସେ ଚେୟାର ହେରିକା କାହା ଦାୟିତ୍ୱରେ ଦେବୁ? ସେ ବସିଥିଲେ ସେଇଠି ଦାଣ୍ଡରେ। ଆମେ କହିଲୁ ଭାଇନା ଏଇଠି ରହିଲା ଆପଣଙ୍କ ଚେୟାର। ନା ହଁ ହଁ ଠିକ୍ ଅଛି ଆପଣ ଯାଆନ୍ତୁ। ଏମିତି ସବୁ ଠାକୁରଙ୍କ ଅନୁଭୂତି ଆଉ ମୁଁ କ'ଣ କହିବି, ସେ ତ ବର୍ଣ୍ଣନା କରିହେବନି ନା। ସେ ତ ଅକୃତକର୍ତ୍ତା ଅମୃତମନ୍ତା ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ, କ'ଣ ତାଙ୍କ କଥା ମୁଁ ଆଉ କହିପାରିବି?
ସେଇ ଅଶରଣ ଶରଣ ଯେଉଁ ଭାବଟି ରଖିଛନ୍ତି, ପ୍ରକୃତରେ ଯିଏ ଶରଣ ଯେଉଁଠି ନ ପାଏ ପ୍ରଭୁଙ୍କ ପାଖରେ ଶରଣ ମହାପ୍ରଭୁ ଦିଅନ୍ତି, ଅଶରଣ ଶରଣ। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଶରଣାପନ୍ନ ହେଇଛନ୍ତି ଆପଣ, ମହାପ୍ରଭୁ ନିଶ୍ଚିତ ଶରଣାପନ୍ନ ରଖିଛନ୍ତି ଆପଣଙ୍କୁ। ଯେଉଁ ଅନୁଭବ କହିଲେ କ୍ଷେତ୍ରକୁ ଆସିଥିଲେ ଗହଳିର ଅନୁଭବ, ଯଦି ମନ ଭିତରେ ଗର୍ବ, ମନ ଭିତରେ ଅହଙ୍କାର ଆସେ, ମହାପ୍ରଭୁ ସାଙ୍ଗେ ସାଙ୍ଗେ ସେଇଠି ତାକୁ ପରୀକ୍ଷାରୁ।
ସାର୍ ମୁଁ ସେଇଦିନ ଜାଣିଗଲି, ମୁଁ କହିଲି ନା ନା ମୁଁ କି ଭୁଲ କରିଥିଲି। ତାପରେ ପୁଣି ଆହୁରି ପୁଣି ପ୍ରଭୁଙ୍କ ଡୋରି ଲାଗିଲା କ'ଣ ନା ଅଧରପଣାକୁ ସେଇ ଗତ ବର୍ଷ ରଥଯାତ୍ରାକୁ ଅଧରପଣା ଦେଖିବାକୁ ଆସିବା ସକାଶେ ଆମର ଶ୍ୱଶୁରଙ୍କ ବଡ଼ ଭାଇଙ୍କର ଝିଅ ସିଏ ମୋ ମିସେସ୍କୁ ଫୋନ୍ କଲେ, କହିଲେ ଆରେ ମାନି ତୁ ଯିବୁ ଠାକୁରଙ୍କ କତିକି? ନା ନାଇଁ ଇଏ ଯାଇଥିଲେ ଏବେ ଆସିଛନ୍ତି, ଆଉ ମୁଁ କ'ଣ ଏକା ଯିବି? ନା ତାଙ୍କୁ କହୁନୁ ଯିବେ। ସେଇଠୁ ମୋତେ କହିଲା କ'ଣ ନା ଆଉ ତମେ ଯିବ? ମୁଁ କହିଲି ମୁଁ ଏବେ ଯାଇଥିଲି ଠାକୁରଙ୍କ ବରାଦ, ମୁଁ ତ ଦେଖିକି ଆସିଛି, ଅଧରପଣା ଯଦି ଭାଗ୍ୟରେ ଥିବ ଦେଖିବି।
ସେ ଯୋଗାଯୋଗ ଏମିତି ହେଲା, ଆମେ ସମସ୍ତେ ଆସିଲୁ ଏଠି ଆମର ଯେଉଁ ଅଛି ସମ୍ରାଟ ପ୍ୟାଲେସ୍, ସେଠି ରହିଲୁ। ରହିଲା ପରେ ଜଷ୍ଟ ସନ୍ଧ୍ୟାବେଳେ ବାହାରିଛୁ ଅଧରପଣା ଦେଖିବାକୁ। ଅଳ୍ପ ବାଟ ଚାଲିଲା ପରେ ଅଣ୍ଟା ପ୍ରବଳ ପ୍ରୋବ୍ଲେମ୍ ହେଲା, ମାନେ ବିନ୍ଧା ଏମିତି ମୁଁ ଚାଲିପାରିଲିନି। ମୁଁ ସେଇଠି ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଆଉ କ'ଣ ଯାଇପାରିବିନି, ଏତେ ବାଟ ମୁଁ ଚାଲିକି ଗହଳିରେ ଯାଇପାରିବି? ଆପଣ କ'ଣ ଭାବୁଥିବେ କେଜାଣି, କିନ୍ତୁ ମୁଁ ନିଜେ ଅନୁଭବ କରିଛି। 3 ମିନିଟ୍ ଭିତରେ ମୋ ପୁଅ ମୋ ସାଙ୍ଗରେ ଥାଏ, ଆମେ ଏତେ ସ୍ପିଡ଼ ଚାଲିଲୁ କି ସେ ସବୁ ପଛରେ ରହିଗଲେ। କହିଲେ ଏ ବାପ ପୁଅ କ'ଣ ଏମିତି ଚାଲୁଛନ୍ତି, ଆମେ ଯିବୁ କେମିତି, ଆମେ ଖାଲି କିଛି ବାଟ ଚାଲିଯିବୁ, ଏରେ ରହିଥା ବୋଉ ହେରିକା ଆସିନାହାନ୍ତି, ସବୁ ଠିଆ ହେବୁ ଟିକେ ଠିଆ ଆସିବେ। ସେ ଆସି ଖାସ୍ କହୁଛନ୍ତି ତୁମେ ଏତେ ସ୍ପିଡ଼ କ'ଣ, ତୁମ ଅଣ୍ଟା ବିନ୍ଧୁଛି? ମୁଁ କହିଲି ମୋ ଅଣ୍ଟା ଫଣ୍ଟା କିଛି ହେଉନି,
ସବୁ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ଆସୁନଥିଲା ସେ ଚ୍ୟାନେଲଟି। ମୁଁ ଯେତେବେଳେ କେବୁଲ ବାଲା କତିକି ଫୋନ୍ କରି ସେ କହିଲେ ବାବା ଆସିନି, ଆସିଲେ ଆମେ ଆପେ ଛାଡ଼ିଦେବୁ। ମୁଁ କହିଲି ନାଇଁ ଭାଇ, ଯଦି ପଇସା ଦରକାର କୁହନ୍ତୁ ତାହେଲେ। ମୁଁ କହିଲି ନା ନା କିଛି ଦରକାର ନାହିଁ, ସିଏ ଆମର ଏ ଚ୍ୟାନେଲ ଯେଉଁ ସନ୍ ଡାଇରେକ୍ଟ ତା ଦେହରେ ଛଡ଼ା ହେଇନି, ସିଏ ଛଡ଼ା ହେଲେ ଆମେ ଆପେ ଛାଡ଼ିଦେବୁ, ଯାହା କିଛି ପଇସା ପଡ଼ିବ ତ ତେଣିକି ଚାର୍ଜ ଅଧିକା ପଡ଼ିବ। ମୁଁ କହିଲି ଯାହା ପଡ଼ୁ ଟିକେ ଛାଡ଼। ଯେବେ ସେ ଚ୍ୟାନେଲ ଆସିଲା 490 ମୋ ମିସେସ୍ ସେତେବେଳେ ମାରିଦେଇଚିନି, କହିଲେ ହେବା ଚ୍ୟାନେଲ ଆସିଲାଣି। ମୁଁ କ'ଣ ନା ହଁ ଚ୍ୟାନେଲ ଆସିଲାଣି ଦେଖ। ମୁଁ ସେଇଠି ବସି ଦେଖିଛି। ଆଉ ମୋ ଭାଗ୍ୟରେ ଏ ବର୍ଷ ଚନ୍ଦନ ନାହିଁ, ଆଉ ଟିକେ ବେଳାବେଳି ଯଦି ମୁଁ ଆସିଥାନ୍ତି ଚନ୍ଦନ ଯାତ୍ରା ଦେଖିଥାନ୍ତି। ସାର୍ ବି କହୁଥିଲେ, କିନ୍ତୁ ଅଲଗା କାମ ଟିକେ ରହିଗଲା, ଅଲଗା ଲୋକଙ୍କ ଆଡ଼ଭାନ୍ସ।
ନିଶ୍ଚିତ ଭାବରେ କର୍ମ ଭିତରେ ରହିଲେ ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ପ୍ରକାର ଭାବ ଗ୍ରହଣ କଲେ। ଭାବଗ୍ରାହୀ ପ୍ରତି ଭକ୍ତକୁ ଭାବ ପ୍ରଦାନ କରନ୍ତି। ଭିନ୍ନ ଭିନ୍ନ ଭାବରେ ମହାପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି ଭକ୍ତଙ୍କଠୁ ଏଇ ଯେଉଁ ଭକ୍ତିର ଭାବକୁ। ଯାହା ହଉ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପରେ ଆମେ ପ୍ରଭୁଙ୍କର ଦର୍ଶନ ଅନ୍ତର ଭିତରେ ପାଇଲେ। ଏମିତି ପ୍ରଭୁ କୃପା କରନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ। ପ୍ରତି ଭକ୍ତଙ୍କ ଠାରୁ ଆମେ ସେଇ କଥାମୃତକ ଶ୍ରବଣ ମାଧ୍ୟମରେ ପ୍ରଭୁଙ୍କୁ ଆମେ ଅନୁଭବ କରିଥାଉ। ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ ରହିଛି ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ବ୍ୟାଖ୍ୟା, ତତ୍ତ୍ୱ ତଥ୍ୟ ସମ୍ପର୍କିତ। କିନ୍ତୁ ଏଇଲେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ କ'ଣ କ'ଣ ପ୍ରସାରଣ କରାଯାଉଅଛି, କାର୍ଯ୍ୟକ୍ରମ ସୂଚୀ ଜାଣିବା। ତାପରେ ଆମେ ବିଦ୍ୱାନ ପଣ୍ଡିତଙ୍କର ବ୍ୟାଖ୍ୟାକୁ ଶ୍ରବଣ କରିବା, ପ୍ରଭୁଙ୍କ ଅନ୍ତର ଭିତରେ ଦର୍ଶନ କରି ପୂର୍ଣ୍ଣତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।